ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak take YouTube channel. ତ ଫ୍ରେଣ୍ଡସ୍, ଯେଉଁମାନେ ବି RRB group ଡିର ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଖୁସି ଖବର। ପାଖାପାଖି 1 କୋଟିରୁ ଅଧିକ ପ୍ରାର୍ଥୀମାନେ ଏଇ ଏକ୍ଜାମ୍ ଦେଇଥିଲେ। ତ ଫ୍ରେଣ୍ଡସ୍, RRB ତା'ର ରେଜଲ୍ଟ ଡିକ୍ଲେୟାର କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହାର ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ଆପଣଙ୍କର କଟ୍ ଅଫ୍ ମାର୍କ କ'ଣ ରହିବ, ସେ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, 1 କୋଟିରୁ ଅଧିକ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। RRB group D ପରୀକ୍ଷା ଫଳ ପ୍ରକାଶ ପାଇଁ ତାରିଖ ଘୋଷଣା କରିଛି। ରେଲୱେ ଗ୍ରୁପ୍ ଡି ପରୀକ୍ଷା ଦେବାକୁ ଥିବା 1 କୋଟିରୁ ଅଧିକ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। Railway recruitment board RRB group D ପରୀକ୍ଷା ଫଳ ପ୍ରକାଶିତ ପାଇଁ ତାରିଖ ଜାରି ହୋଇଛି। ନୋଟିସ୍ ମୁତାବକ RRB group D ପରୀକ୍ଷାର ଫଳାଫଳ 24 ଡିସେମ୍ବର 2022 କିମ୍ବା ତା ପୂର୍ବରୁ ପ୍ରକାଶିତ ହୋଇପାରେ। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି, ସେମାନେ ୱେବସାଇଟ୍କୁ ଯାଇ ତୁରନ୍ତ ଚେକ୍ କରନ୍ତୁ। ପରୀକ୍ଷା ଫଳ RRB official ୱେବସାଇଟ୍ରେ ଉପଲବ୍ଧ ହେବ। ଜାରି ହୋଇଥିବା ନୋଟିସ୍ରେ ଲେଖା ଅଛି କି, ଏଇଠି ଆପଣମାନେ ଦେଖିପାରୁଥିବେ, ଶାରୀରିକ ଦକ୍ଷତା ପରୀକ୍ଷା PET ପାଇଁ ସର୍ଟ ଲିଷ୍ଟ ହେଇଥିବା CBTର ପରୀକ୍ଷା ଫଳାଫଳ 24/12/2022 କିମ୍ବା ତା ପୂର୍ବରୁ RRBର ଅଫିସିଆଲ ୱେବସାଇଟ୍ରେ ପ୍ରକାଶିତ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, 24 ତାରିଖ କିମ୍ବା ତାପରେ ବି ଆପଣମାନେ ଯେଉଁ ତା'ର RRBର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇଠିକି ଆପଣମାନେ ଯାଇକି ଦେଖିପାରିବେ। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ପାସ୍ କରିବେ, ସେମାନେ ଶାରୀରିକ ଦକ୍ଷତା ପରୀକ୍ଷା ଦେବେ। ତ ଫ୍ରେଣ୍ଡସ୍, ଯେଉଁମାନେ ରିଟିନ୍ ପରୀକ୍ଷା ଦେଇଛନ୍ତି, ସେମାନେ ଯଦି ପାସ୍ ହେଉଛନ୍ତି, ତାହେଲେ ଆପଣମାନେ PET ପାଇଁ ଆପଣମାନଙ୍କୁ ଦିଆଯିବ। ଯେଉଁ ଆପଣମାନେ CBT ପରୀକ୍ଷା ଦେଇଥିଲେ, CBT ପରୀକ୍ଷାରେ ଆପଣମାନେ ଯଦି ପାସ୍ କରୁଛନ୍ତି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ ଯେଉଁ ଆପଣମାନେ CBT ଦେଇଥିଲେ, ସେଇ CBTରେ ଆପଣମାନେ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ PET ପାଇଁ RRB ଆପଣମାନଙ୍କୁ ନୋଟିଫିକେସନ୍ କରିବ କିମ୍ବା ନୋଟିସ୍ କରିବ, ଯେଉଁ ଆପଣମାନ PET ପାଇଁ ଆପଣଙ୍କୁ ଡକାଯିବ। ତ ଫ୍ରେଣ୍ଡସ୍, ରେଜଲ୍ଟଟିକୁ RRBର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇଥିରେ ପ୍ରକାଶ କରାଯିବ ଏବଂ ଯେଉଁ ଆପଣମାନେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷାରେ ପାସ୍ କରିବେ, ସେମାନେ ଶାରୀରିକ ଦକ୍ଷତା ପରୀକ୍ଷା ଦେବେ, PET ପରୀକ୍ଷା ଦେବେ। PET ପରୀକ୍ଷା ଜୋନାଲ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଦ୍ୱାରା ଆୟୋଜିତ ହେବ, ଯେଉଁଟାକି ଆପଣଙ୍କ ଜାଣୁଥିବେ। ନୋଟିସ୍ ମୁତାବକ ଏହି PET ପରୀକ୍ଷା ଜାନୁଆରୀ 2023ରେ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରେଜଲ୍ଟଟାକୁ 24/12ରେ ପ୍ରକାଶ କରାଯିବ, ପ୍ରକାଶ କରାଗଲା ପରେ ଏଇଟା ଆପଣଙ୍କୁ ଯେଉଁ PET ପରୀକ୍ଷା ପାଇଁ ଆପଣଙ୍କୁ ଜାନୁଆରୀ 2023ରେ ଡକାଯିବ। RRB group D ପରୀକ୍ଷା ଅଗଷ୍ଟ 17ରୁ ଅକ୍ଟୋବର 11, 2022 ମଧ୍ୟରେ ପଞ୍ଚମ ପର୍ଯ୍ୟାୟରେ ହେଇଥିଲା, ପାଞ୍ଚଟି ପର୍ଯ୍ୟାୟରେ ହେଇଥିଲା। ଆପଣମାନେ ଯେଉଁମାନେ ବି ଦେଇଛନ୍ତି, ସେମାନେ ଏହି ପରୀକ୍ଷା ଜାଣିଥିବେ। ଏହି ପରୀକ୍ଷାକୁ 1 କୋଟିରୁ ଅଧିକ ପ୍ରାର୍ଥୀ ଆବେଦନ କରିଥିଲେ। ଏହା ମାଧ୍ୟମରେ 1,03,769 ପଦବୀ ପୂରଣ କରାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ 1 କୋଟିରୁ ଆପଣମାନେ 1,03,769 ଜଣଙ୍କୁ RRB ପକ୍ଷରୁ ନିଯୁକ୍ତି ଦିଆଯିବ। RRB CBT ପରୀକ୍ଷା 2022 ପାଇଁ କଟ୍ ଅଫ୍ ମାର୍କ ମଧ୍ୟ ରିଲିଜ୍ କରାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି କଟ୍ ଅଫ୍ ମାର୍କ ବି ରିଲିଜ୍ କରାଯିବ। ଯେଉଁ CBT ପରୀକ୍ଷାର କଟ୍ ଅଫ୍ ମାର୍କ ରିଲିଜ୍ କରାଯିବ, ସେଇ କଟ୍ ଅଫ୍ ଅନୁସାରେ ଆପଣଙ୍କର ସିଲେକ୍ଟ PET ପାଇଁ ଆପଣମାନଙ୍କୁ ଡକାଯିବ ଏବଂ ପରୀକ୍ଷା ପାସ୍ କରିଥିବା ପ୍ରାର୍ଥୀ ସର୍ବନିମ୍ନ କଟ୍ ଅଫ୍ ମାର୍କ ରଖିଥିବା ଜରୁରୀ, ତାହେଲେ ଯାଇ ଆପଣମାନଙ୍କୁ PET ପାଇଁ ଡକାଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ବି ଏଥିରେ ପାସ୍ କରିବେ, ନିହାତି PET ପାଇଁ ପ୍ରସ୍ତୁତ ରୁହନ୍ତୁ। PET ପରୀକ୍ଷା ପରେ ଆପଣମାନଙ୍କୁ ନେକ୍ସଟ କରାଯିବ, ସେଇଟା ନୋଟିଫିକେସନ୍ରେ ଦିଆଯିବ ଏବଂ ଆପଣମାନଙ୍କୁ ନୋଟିସ୍ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରେଜଲ୍ଟଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 24 ଡିସେମ୍ବର 2012ରେ RRBର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ନିଜେ ବି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।